ମୁଁ ଆଜି ବହୁତ ଦୁଃଖିତ ଶୁଣିକି ପିଣ୍ଟୁ ଭାଇଙ୍କର ଏଇ କଥାଟା। ମୁଁ ପିଣ୍ଟୁ ଭାଇଙ୍କ ସହିତ ଦୁଇ ତିନି ଥର ବି ଭେଟ ହୋଇଛି, ଆଉ ତାଙ୍କ ଅସୁସ୍ଥ ଅବସ୍ଥାରେ ମୁଁ ତାଙ୍କ ପାଖକୁ ଯାଇପାରିଲିନି, ଯେହେତୁ ମୁଁ ଜଣେ ଯାତ୍ରା କଳାକାର, ତ ମୁଁ ଭେଟ ହୋଇପାରିଲିନି। କିନ୍ତୁ ତାଙ୍କ ପାଇଁ ଆଜି ମୋ ମନ ବହୁତ ଦୁଃଖ। ସେ ଜଣେ ବଢ଼ିଆ ଭଲ କଳାକାର ଥିଲେ, ଉଦ୍ୟୋଗୀ, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ପାଖରେ ଠିଆ ହେବା, ଆଉ ଛୋଟ ବଡ଼ କଳାକାରମାନଙ୍କୁ ଯେଉଁମାନେ ଯାଇ ପହଞ୍ଚୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା, ସବୁଥିରେ ପିଣ୍ଟୁ ଭାଇ ବଢ଼ିଆ ଲୋକ ଥିଲେ। ଭାରି ଦୁଃଖ ବି ଲାଗିଲା। ଆଉ ମୁଁ ଏତିକି ଈଶ୍ୱରଙ୍କ ପାଖରେ କାମନା କରିବି, ତାଙ୍କ ଅମର ଆତ୍ମା ସଦ୍ଗତି ହଉ, ଭଗବାନ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ଥିଲେ, ସବୁ ପ୍ରକାର ଅଭିନୟ କରୁଥିଲେ। ମିହିର ଦାସଙ୍କ ପରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଜାଗା ଥିଲା। କମେଡ଼ି କରୁଥିଲେ, ନେଗେଟିଭ୍ କରୁଥିଲେ, ପଜିଟିଭ୍ କରୁଥିଲେ, ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କ ସହିତ ମୁଁ ବି ଗୋଟେ ଦୁଇଟା ସିରିଏଲରେ ବି କାମ କରିଛି। ବହୁତ ଭଦ୍ର ବ୍ୟବହାର, ଅମାୟିକ ଲୋକ। ବଡ଼ ଦୁଃଖର କଥା ଯେ ଗୋଟେ ଅକାଳରେ ଜଣେ କଳାକାରଙ୍କର ଦେହାନ୍ତ ହେଇଗଲା। ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି ଆମମାନଙ୍କର ସମବେଦନା ରହିବ। ଆମେ ଯେହେତୁ କଳାକାର, ଆମର ଜଣେ କଳାକାର ଭାଇ ଆଜି ମଧ୍ୟ ଆମ ପାର୍ଟିରେ ମଧ୍ୟ ତାଙ୍କ ପାଇଁ ଏଠି ଶୋକସଭା ବି ଆୟୋଜନ କରାଯାଇଥିଲା କିଛି ସମୟ ପୂର୍ବରୁ। ନିଶ୍ଚିତ ଭାବରେ ଏହା କହିବି, ତାଙ୍କ ପରିବାରକୁ ଭଗବାନ ଏ ସମୟରେ ଖୁସି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ସେମାନେ ଯେମିତି ଗୋଟେ ଏତେ ବଡ଼ ଲସ୍ ହେଲା ତାଙ୍କ ପରିବାରର, ତାକୁ ଭରଣା କରି ପୁଣି ଆଉଥରେ ଆଗକୁ ଯାଆନ୍ତୁ। ପୁଅଟେ ବି ଅଛି ତାଙ୍କର, ସେ ବି ମଣିଷ କରିବାର ଦାୟିତ୍ୱ, ଯେହେତୁ ବାପା ଚାଲିଗଲେ ସେ ବି ମଣିଷ ହେବା ଦରକାର। ତେଣୁ ଆମମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ଏଠି ରହିବ, ତାଙ୍କ ପରିବାର ପ୍ରତି ବି କିଛି ସମ୍ବେଦନା ଦେବା ଦାୟିତ୍ୱ ରହିବ ବୋଲି ମୁଁ ଭାବୁଛି। ଅର୍ଥ ମଗାଗଲା ଲୋକମାନଙ୍କ ପାଖରୁ, ଅନେକ ନେଗେଟିଭ୍ କମେଣ୍ଟ ଆସିଲା, ଅନେକ ପଜିଟିଭ୍ କମେଣ୍ଟ ଆସିଲା। ଆକ୍ଚୁଆଲି କଳାକାର ଦର୍ଦ କେହି ବୁଝିପାରନ୍ତିନି। ସମସ୍ତେ ଭାବନ୍ତି କଳାକାର କୋଟି କୋଟି ଟଙ୍କା ପାଉଛନ୍ତି, ଲକ୍ଷ। ଆର ମୂଳ କାରଣ ମୁଁ ଭାବୁଛି ନିଶା। ମୁଁ ଅନୁରୋଧ କରିବି ଆମ କଳାକାରଙ୍କୁ କି ଆମ ଭାଇମାନେ ଆମେ ସବୁ ଏକଜୁଟ ହେବା ଦରକାର। ଯେଉଁ ଗୋଟେ ନିଶା, ଗୋଟେ ଯେଉଁ ଶବ୍ଦ ପାଇଁ ଗୋଟେ କଳାକାର ବି ଅକାରଣ ଏବେ ଚାଲିଗଲେ, ତେଣୁ ନିଶାଠୁ ଦୂରେଇ ରହିବା ଉଚିତ ମୁଁ ଭାବୁଛି।
ଗୋଟେ କଥା କୁହେ ସବୁବେଳେ, ରହି ନାହିଁ କେହି ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ କଳାକାର, ମଞ୍ଚ, ଦୂରଦର୍ଶନ, ଚଳଚ୍ଚିତ୍ର ଯିଏ ବି ହେଲେ କଳାକାରମାନେ ଅଭିନୟ କରି ଆପଣମାନଙ୍କ ମନ କିଣିଛୁ, କିନ୍ତୁ ବାସ୍ତବ ଜୀବନର ଆପଣମାନେ ସମସ୍ତେ ଜଣେ ଜଣେ କଳାକାର। ସେଇ ବାସ୍ତବ ଦୁନିଆରୁ ଆଜି ପିଣ୍ଟୁ ଭାଇ ଆପଣମାନଙ୍କର ପ୍ରିୟ କଳାକାର, ଆମ ପ୍ରିୟ କଳାକାର, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ହେ ପରମାତ୍ମା, ଭଗବାନଙ୍କ ଶରଣରେ ଶରଣାପନ୍ନ ହୁଅନ୍ତୁ। ସିଏ ତ ନିଶ୍ଚିତ ଭାବରେ ତାଙ୍କର ବହୁତ ଆଲବମ୍, ସିରିଏଲ୍, ଚଳଚ୍ଚିତ୍ର ହେଇଛି ଏବଂ ଲୋକଙ୍କୁ ଭଲ ପାଇବା ଦେଇଛନ୍ତି, ଭଲ ପାଇବା ସାଉଁଟିଛନ୍ତି। ସେ ସମସ୍ତଙ୍କର ପ୍ରିୟ ଥିଲେ ପିଣ୍ଟୁ ଭାଇ, ଆଉ ମହାନ କଳାକାର ଜଣେ। ଯାହା ହଉ, ତାଙ୍କର ସ୍ଥାନ ଆଉ ହୁଏତ ଅପୂରଣୀୟ ହୋଇ ରହିଯିବ। ଭଗବାନ କରନ୍ତୁ ତାଙ୍କ ଆତ୍ମା ସଦ୍ଗତି ହେଉ। ସବୁବେଳେ ତ ମୁଁ କୁହେ ଯେ ଆମେ ମଣିଷ, ପ୍ରଥମେ ଆମେ ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ, ଏଇଟା ଶିଖିବା ନିହାତି ଦରକାର। ଆମେ ମଣିଷ, ବିଦ୍ୟା ଦଦାତି ବିନୟ, ବିନୟ ଭାବ ନ ରହିଲେ ବିଦ୍ୟା ହୁଏ ନାହିଁ। ତେଣୁ ଆମ କଳାକାର, ନୂଆ କଳାକାର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଓଡ଼ିଶା କଳାର ଦେଶ, ଖାଲି ଯାତ୍ରା, ସିରିଏଲ୍, ସିନେମା ନୁହଁ, ବିଭିନ୍ନ କଳାର ଦେଶ। ତେଣୁ ସମସ୍ତେ କଳାକୁ ଭଲ ପାଆନ୍ତୁ ଏବଂ ନିଜକୁ ଆଗ ନିଜ ତୌଲରେ ମାପି ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ ଦିଅନ୍ତୁ। ତାହେଲେ ନିଶ୍ଚିତ ଆମେ ସମସ୍ତେ, ଆପଣମାନେ ସମସ୍ତେ ବି ଦିନେ ପିଣ୍ଟୁ ଭାଇଙ୍କ ଭଳି ନାଁ କମାଇ ପାରିବେ।